ଏକଦମ ଟେଷ୍ଟି, ଚଟପଟା, ସ୍ପାଇସି ଆଉ ଟିକେ ତିଖା ତିଖା ବଢ଼ିଆ ରେସିପିଟେ, ବହୁତ ହି ଟେଷ୍ଟି ରେସିପିଟେ ସେୟାର କରମି ଆଜି ଆପଣଙ୍କର ସାଙ୍ଗେ। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏ ମିର୍ଚାକେ କେତେ ସ୍ପାଇସି ହେଇକରି ଭିତର ତକ ତାର ମସଲା ଯାଇକରି ବହୁତ ହି ବଢ଼ିଆ ହେଇକି ରେଡ଼ି ହେଇଛେ। ମାନେ ଏଟାକେ ଆମେ ଖାଇଲା ବେଲେ ଭୋଗ ନାଇଁ କରୁଥିଲା ବେଲେ ବି ଦୁଇମୁଠା ଅଧିକା ଖାଇ ପକାମା, ଏତ୍କି ଟେଷ୍ଟି ହେଇଛେ ମିର୍ଚା ଭଜାଟା। ଏଟାକେ ଆପଣମାନେ ଇନଷ୍ଟାଣ୍ଟଲି ମିର୍ଚା ଆଚାର ବି କହିପାରିବେ। ଆଉ ସବୁଥିରୁ ବଡ଼ କଥା ହେଲା, ଇଟାକେ ଆମେ ଷ୍ଟୋର୍ କରି ରଖିପାରମା ଫ୍ରିଜରେ 15ରୁ 20 ଦିନ, ଆଉ ବାହାରେ ଯଦି ରଖିବେ ବେଲେ 5-6 ଦିନ ରଖିପାରିବେ ଆରାମରେ, କିଛି ବି ଖରାପ ନାଇଁ ହୁଏ। ବହୁତ ହି ଟେଷ୍ଟି ଆଉ ସ୍ପାଇସି ହେଇକି ରେଡ଼ି ହେଇଛି ଆମର ଏଇ ମିର୍ଚା ଆଚାରଟା। ତ ଚାଲୁନ୍, ଇ ଭିତର ତକ ମସଲା ଭରି କରି କେନ୍ତା କରି ରେଡ଼ି କର୍ମା ଇ ମିର୍ଚା ଆଚାରକେ ବା ମିର୍ଚା ଭଜାକେ ଯେ ଦେଖିଦେମା ପୁରା ରେସିପିଟା। ଆଉ ଏଇ ମିର୍ଚା ଭଜା ବନାବାର୍ ଲାଗି ମୁଇଁ ନେଇଛେ 200 ଗ୍ରାମ କଞ୍ଚା ମିର୍ଚା। ଆଉ ଦେଖୁନ୍, ଏଇ ମିର୍ଚା ସବୁ ବଡ଼ ବଡ଼ ଆକାରରେ ହେଇକିରି ଲମ୍ବା ଲମ୍ବା ହେଇକିରି ଅଛେ। ଏଇଟା ବେଶୀ ରାଗ ନାଇଁ କରେ, ମାନେ ଏକଦମ ହାଲକା ହାଲକା ରାଗ କର୍ସି, ଯେନ୍ଟାକି ସମସ୍ତେ ଖାଇପାରବେ। ଆଉ ଇ ମିର୍ଚା ଭଜା ଲାଗି ସ୍ପେସିଆଲି ଏନ୍ତା ମିର୍ଚା ଦରକାର। ଆଉ ଏସବୁକେ ମୁଇଁ ଧୁଇ ଦେଇକରି ପୁଛି ଦେଇକି ରଖି ନେଇଛେ। ପହିଲା ଆମେ ମିର୍ଚାକେ ରେଡ଼ି କର୍ମା, ହେଥିର୍ଲାଗି ଏନ୍ତା କରି ମଝିରୁ ଗୋଟେ ଏନ୍ତା କଟ୍ଟେ ଦେମା। ଦେଖୁନ୍, ଇ ପ୍ରକାରେ ଧୀରେ ଧୀରେ କରି କଟ୍ କରିବେ, ଯେନ୍ଟାକି ତଳ ପସନ୍ଦ ଲଟକିଥିବା ଆଉ ଉପର ଡେଣ୍ଟା ବି ଲଟକିଥିବା। ଇ ପ୍ରକାରେ ରେଡ଼ି କର୍ମା ଚିରିକି ସବୁ ମିର୍ଚାକେ। ମିର୍ଚା ସବୁକେ କାଟି କରି ରେଡ଼ି କରିସାରିଲା ପରେ ଏଛେଙ୍କା ଆମେ ଗୋଟେ ମସଲା ପାଉଡ଼ରଟେ ରେଡ଼ି କର୍ମା। ଆଉ ହେଥିର୍ଲାଗି ଦେଖୁନ୍, ମୁଇଁ ନେଇଯାଇଛେ ଗୋଟେ ବାଉଲଟେ। ଆଉ ଏଇ ବାଉଲରେ ଆମେ ଏଛେଁ ଦେଇଦେମା ଅଧା ଚାମଚ ହଳଦୀ ପାଉଡ଼ର, ତାର୍ ସାଙ୍ଗେ ଦେମା 2 ଚାମଚ ଜିରା ପାଉଡ଼ର। ଆଉ ଇ ଜିରା ପାଉଡ଼ରଟା ହଉଛେ କଞ୍ଚା ଜିରାର ପାଉଡ଼ର, ଭାଜିକିରି ଜିରା ଏଥିରେ ନାଇଁ ନେବେ। କଞ୍ଚା ଜିରା ପାଉଡ଼ର ଯେନ୍ଟା ପକେଟ୍ ମାର୍କେଟରେ ମିଲ୍ସି, ସେଇ ଜିରା ପାଉଡ଼ର ଏଛେଁ ଏଥିରେ ବ୍ୟବହାର କରିବେ। ତାର୍ ସାଙ୍ଗେ ଆମେ ଏଥିରେ ଦେମା 4 ଚାମଚ ଧନିଆ ପାଉଡ଼ର, ମାନେ ଜିରା ପାଉଡ଼ର ନୁ ଧନିଆ ପାଉଡ଼ର ତାର ଦୁଇ ଗୁଣ ହେବା। ଗୋଟେ ଚାମଚ ଆପଣମାନେ ଯଦି ଜିରା ପାଉଡ଼ର ନେଉଛନ୍ ବେଲେ 2 ଚାମଚ ନେବେ ଧନିଆ ପାଉଡ଼ର। ତାର୍ ସାଙ୍ଗେ ଦେମା ଗୋଟେ ଚାମଚ ପାନମୁହୁରିର ପାଉଡ଼ର, ଗୋଲମରିଚର ପାଉଡ଼ର ଦେଇଦେମା ଅଧା ଚାମଚ। ତାର୍ ସାଙ୍ଗେ ମିର୍ଚା ପାଉଡ଼ର ଦେମା, ଯାହାକି ତମେ ରାଗ ମିର୍ଚା ପାଉଡ଼ର ସେ ଦେମା ଅଧା ଚାମଚ। ଏଇଟା ଏଇ ମିର୍ଚାଟା ବେଶୀ ରାଗ ନାଇଁ କରେ, ହେଥିର୍ଲାଗି ଟିକେ ସ୍ପାଇସି ଆଡ଼୍ କରବାର୍ ଲାଗି ଆମେ ଏଥିରେ ମିର୍ଚା ପାଉଡ଼ର ଦେମା। ଏଇଟା ଆପଣଙ୍କ ଚଏସ୍ ଉପରେ ଅଛି, ଆପଣ ଚାହିଁବେ ବେଲେ ଦେବେ। ତାର୍ ସାଙ୍ଗେ ଦେମା 1/4 ଚାମଚ ହିଙ୍ଗୁ ଆଉ 3ରୁ 4 ଚୁଟକି କଲା ନୁନ୍। ତାର୍ ସାଙ୍ଗେ ଦେମା ଆମଚୁର ପାଉଡ଼ର 3 ଚାମଚ। ଖଟା ମିଠା ସ୍ପାଇସି ଆଉ ବହୁତ ହି ବଢ଼ିଆ ଗୋଟେ ମସଲାଟେ ଆମର ଏଇଟା ରେଡ଼ି ହେବା। ଏଥିରେ ସବୁ ପ୍ରକାର ଆମେ ଏଥିରେ ମସଲା ସବୁ ଦେଇ ସାରିଛୁଁ। ଏସବୁକେ ଏଛେଙ୍କା ବଢ଼ିଆ କରି ଆମେ ମିକ୍ସ କର୍ମା। ମିର୍ଚା ଭିତରେ ଇ ସ୍ପାଇସି ମସଲା ସବୁ ଭରିକରି ଆମେ ଯେତେବେଳେ ଭାଜୁଛୁଁ, ମିର୍ଚାଟା କେତେ ସ୍ପାଇସି ଆଉ କେତେ ଟେଷ୍ଟି ହେଇକି ରେଡ଼ି ହେବା ଆପଣମାନେ ଭାବି ପାରୁଥିବେ। ଦେଖୁନ୍, ଏ ଭିତରେ ଆମର ମସଲାଟା ବି ରେଡ଼ି ହେଇସାରିଛେ। ଏଛେଙ୍କା ମସଲା ଆଉ ତାର୍ ସାଙ୍ଗେ ଆମର୍ ମିର୍ଚାଟା ବି ରେଡ଼ି ହେଇସାରିଛେ। ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷଟେ ଆମେ ଏଥିରେ ରେଡ଼ି କରିକିରି ଆଡ଼୍ କର୍ମା। ଆଉ ହେଥିର୍ଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରି ଦେଇକରି ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସେଇଛେଁ। ଆମର ପ୍ୟାନ୍ ଗରମ ହେଇ ଆସିଲାନ, ଆଉ ଏଇ ଗରମ ପ୍ୟାନ୍ରେ ଆମେ ଦେଇଦେମା 2 ଚାମଚ ସୋରଷୋ ତେଲ। ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିକରି ଇ ତେଲ୍କେ ଆମେ ଟିକେ ଗରମ କର୍ମା। ଆଉ ତେଲ୍ ଗରମ ହେଇସାରିଲା ପରେ ଏଛେଙ୍କା ଆମେ ଦେଇଦେମା 4 ଚାମଚ ବେସନ। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟା ଇ ଜାଗାରେ ପୁରାପୁରି ଲୋ ଥିବା। ଆଉ ତାର୍ ସାଙ୍ଗେ ଆମେ ଏଇ ତେଲ୍ ସାଙ୍ଗେ ଭଲକରି ଆମେ ବେସନକେ ମିଶେଇ ଦେଇକରି ଟିକେ ଭାଜିଦେମା, ଯେନ୍ତାକି ବେସନର କଞ୍ଚା ବାସ୍ନାଟା ପଲେଇଯିବା ଆଉ ଟିକେ ହାଲକା ଭାଜି ହେଇଯିବା, ଯେନ୍ଥିରେ କି ଆଗ୍କେ ଆମେ ମସଲାରେ ଏଇ ବେସନଟା ମିଶାଲେ ବେସନର କଞ୍ଚା ବାସ୍ନାଟା ଆମ ମସଲା ଯେନ୍ତା ନାଇଁ ଆସ୍ବା। ହେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିକରି 1ରୁ 2 ମିନିଟ୍ ଆମେ ବେସନକେ ଟିକେ ଭାଜିଦେମା। ଗୋଟେ ମିନିଟ୍ ଭିତରେ ଦେଖୁନ୍, ଆମ ବେସନଟା ଏଛେଙ୍କା ଭାଜି ହେଇକରି ତାର୍ କଲର୍ଟା କେତେ ଚେଞ୍ଜ ହେଇସାରିଛି ଯେ।
ବହୁତ ବଢ଼ିଆ ହେଇକରି ଭାଜି ହେଇସାରିଲାନ। ଏଛେଙ୍କା ଆମେ ଏଟାକେ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେମା ଆଉ ଏଇ ବେସନକେ ଗୋଟେ ବାଉଲରେ ବାହାର କରିକିରି ଥଣ୍ଡା ହେବାରେ ରଖିଦେମା। 5ରୁ 10 ମିନିଟ୍ ପରେ ଏଛେନ୍ ଦେଖୁନ୍, ବେସନଟା ଆମର ଭାଜି ହେଇକରି ଥଣ୍ଡା ହେଇଗଲାନ। ଏଛେଙ୍କା ଏସବୁକେ ନେମା ଆଉ ଆମେ ମିଶେଇଦେମା ଆଗରୁ ଯେନ୍ ରେଡ଼ି ରଖିଥିଲା ମସଲା ମିକ୍ସରେ। ତାରପରେ ଆମେ ଏଥିରେ ନୁନ୍ ଆଡ଼୍ କର୍ମା ନିଜର ସ୍ୱାଦ ଅନୁସାରେ। ଏଛେଙ୍କା ଆମେ ଏଥିରେ ନୁନ୍ ଆଡ଼୍ କର୍ମା। ଆଗରୁ ଆମେ ବିଟ୍ ନୁନ୍ 1/4 ଚାମଚ ଦେଇଥିଲା, ଦେଖିକରି ନୁନ୍ଟା ଦେବେ। ଦେଖୁନ୍, ତାପରେ ସବୁକେ ଏନ୍ତା ଭଲ୍ କରି ମିକ୍ସ କରିକିରି ଆମେ ମସଲାଟା ପୁରାପୁରି ବଢ଼ିଆ ଭାବେ ରେଡ଼ି କର୍ମା। ମସଲାଟା ଆମର ପରଫେକ୍ଟଲି ରେଡ଼ି ହେଇସାରିଲା ପରେ ଏସବୁ ମସଲାକେ ଆମେ ଟିକେ ଟିକେ ନେଇକରି ମିର୍ଚାରେ ଭରିଦେମା। ଇ ପ୍ରକାରେ ମିର୍ଚାକେ ଚିରି କରି ଟିକେ କରି, ମାନେ ହାଲକା ହାଲକା, ବେଶୀ ନାଇଁ ଭରବେ, ଟିକେ ଟିକେ ଏନ୍ତା ମସଲା ନେଇକରି ଇ ପ୍ରକାରେ ଭରିଦେବେ। ଦେଖୁନ୍, କେତେ ଇଜିଲି ଆଉ ଆରାମରେ ଭରି ଯାଏସି ମିର୍ଚାଟା, ବଢ଼ିଆ ହେଇକରି ପ୍ୟାକିଂ ହେଇଯାଏସି, କିଛି ବି ଅସୁବିଧା ନାଇଁ ହୁଏ। ଦେଖୁନ୍, ଇ ପ୍ରକାରେ। ପରେ ସେମ୍ ପ୍ରୋସେସ୍ରେ ଆମେ ସବୁ ମିର୍ଚାଥି ମସଲା ଭରିଦେମା ଆଉ ରେଡ଼ି କର୍ମା। ଘରେ ଥିବା ଡ୍ରାଏ ମସଲାମାନଙ୍କୁ ମିକ୍ସ କରି କରି ଗୋଟେ ବଢ଼ିଆ ଚଟପଟା ସ୍ପାଇସ୍ ମିକ୍ସଟେ ରେଡ଼ି କର୍ମା ଆଉ ତାକେ ମିର୍ଚା ଭିତରେ ଭରି କରି ଆମେ ଗୋଟେ ବହୁତ ହି ବଢ଼ିଆ ଆଉ ଟେଷ୍ଟି ରେସିପିଟେ ରେଡ଼ି କର୍ମା ଆଉ ତାକେ ଷ୍ଟୋର୍ କରି ରଖିପାର୍ମା 15ରୁ 20 ଦିନ ଲାଗି। ନିହାତି ଭାବେ ଗୋଟେ ପରଫେକ୍ଟ ରେସିପିଟେ। ଆଉ ଯେତେବେଲେ ଚାହିଁଲେ, ମାନେ ଲଞ୍ଚ ହଉ କି ଡିନର୍ ହଉ କି ଟିଫିନ୍ରେ ବି ହଉ, ଆମେ ତାକେ ବାହାର କରିକିରି ଆରାମରେ ଖାଇପାର୍ମା। ବହୁତ ହି ବଢ଼ିଆ ଆଉ ୟୁଜଫୁଲ୍ ରେସିପିଟେ। ଆଉ ଦେଖୁନ୍, ଇ ଭିତରେ ଆମ ମିର୍ଚା ସବୁ ରେଡ଼ି ହେଇସାରିଛି ଆଉ ତାର ସାଙ୍ଗେ କିଛିଟା ମସଲା ଆମର ରହିଯାଇଛି। ଇ ମସଲାକେ ଏୟାରଟାଇଟ୍ କଣ୍ଟେନରରେ ଗୋଟେ ଆମେ ରଖିଦେଇକରି ନେକ୍ସଟ ଟାଇମ୍ର ୟୁଜ୍ ଲାଗି ଆମେ ରଖିପାର୍ମା ଷ୍ଟୋର୍ କରି କରି, କିଛି ବି ଖରାପ ନାଇଁ ହୁଏ। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ, ମିର୍ଚାକେ ଭାଜମା। ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକରି ମୁଇଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସେଇଛେଁ। ପ୍ୟାନ୍ଟା ଆମର ଗରମ ହେଇ ଆସିଲାନ ଆଉ ଗରମ ପ୍ୟାନ୍ରେ ଏଛେଙ୍କା ଆମେ ଦେଇଦେମା 3ରୁ 4 ଚାମଚ ସୋରଷୋ ତେଲ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଛେଙ୍କା ଆମେ ତେଲକେ ଟିକେ ଗରମ କର୍ମା। ଆଉ ଆମର ତେଲଟା ଦେଖୁନ୍, ଇ ଭିତରେ ଆମର ଗରମ ହେଇସାରିଲାନ। ଏଛେଙ୍କା ଗୋଟେ ଗୋଟେ କରି ମିର୍ଚା ଯେନ୍ଟା ଆମେ ମସଲା ଭରିଥିଲା ସବୁ ଧୀରେ ଧୀରେ କରି ଏନ୍ତା ରଖିଦେମା ଆଉ ଭାଜବା। ମିର୍ଚା ସବୁକେ ଦେଇ ସାରିଲା ପରେ ଏଛେନ୍ ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ରୁ ହାଇ ରଖିକରି ଆମେ ଭାଜିଦେମା 1 ମିନିଟ୍ ଲାଗି। ଏକଦମ ପୁରାପୁରି ସିଝବାର୍ ତକ୍ ନାଇଁ ଭାଜିକିରି ଜଷ୍ଟ ହାଲକା 1 ମିନିଟ୍ ଲାଗି ଆମେ ମିର୍ଚା ସବୁକେ ଭାଜିଦେମା, ଯେନ୍ଥିରେ କି ଆମ ମିର୍ଚାଟା ହାଲକା ଭାଜି ହେଇଯିବା ଆଉ ଟିକେ ଯେନ୍ ମସଲା ସବୁ ଯେନ୍ ଦିଆହେଇଛି ସେ ସବୁ ଟିକେ ସିଝିଯିବା। ମିର୍ଚା ଭଜାଟା ଆମର୍ ଟିକେ କ୍ରଞ୍ଚିନେସ୍ ରହିଲେ, ମାନେ ଟିକେ ଖାଇଲା ବେଲେ ଟିକେ ଚାବି ହଉଥିଲେ ଭଲ୍ ଲାଗ୍ସି। ପୁରାପୁରି ବିଲି କରି ମିର୍ଚା ସବୁ ସିଝିଗଲେ ଆଉ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମିର୍ଚାକେ ଆମେ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ 1 ମିନିଟ୍ ଲାଗି ଜଷ୍ଟ ଚଲେଇଦେମା। ମିର୍ଚା ଟିକେ ଭାଜି ହେଇସାରିଲା ପରେ 3ରୁ 4 ଚାମଚ ମସଲାର ମିକ୍ସ ନେଇକରି ଏଛେନ୍କା ଆମେ ମିର୍ଚାରେ ଦେଇଦେମା, ଯେନ୍ଥିରେ କି ମିର୍ଚାର ଉପରେ ବି ଗୋଟେ ବଢ଼ିଆ କୋଟିଂଟେ ହେଇଯିବା। ମାନେ ଭିତରେ ମସଲା ଆଉ ଉପରେ ବି ମସଲା ହେଇକରି ମିର୍ଚାଟା ବହୁତ ବଢ଼ିଆ ହେଇକରି ରେଡ଼ି ହେବା। ତାରପରେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିକରି ମିର୍ଚାଟା ଆମେ ଭାଜମା। ମିର୍ଚାଟା 70ରୁ 80% ସିଝିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଏଛେନ୍କା। ଆଉ ତାରପରେ ଏଥିରେ ଆମେ ଦେଇଦେମା ଲେମ୍ବୁ ରସ। ଆଉ ଗୋଟେ ଲେମ୍ବୁକେ ଏଇ ଜାଗାରେ ଚିପି କରି ମୁଇଁ ନେଇଛେଁ। ଆପଣମାନେ ଆପଣଙ୍କର ମିର୍ଚାକେ ଦେଖିକରି ସେଇ ହିସାବରେ ଲେମ୍ବୁ ରସ ୟୁଜ୍ କରିବେ। ଆଉ ଗୋଟେ ଲେମ୍ବୁକେ ଏଛେନ୍କା ମୁଇଁ ଜାଗାରେ ଚିପି କରି ଦେଇ ଦଉଛେଁ, ଯେନ୍ଥିରେ କି ଉପରୁ ଆଉ ଭିତରୁ ସବୁଆଡ଼ୁ ଖଟା ଆଉ ତିଖା ତିଖା ହେଇକରି ବହୁତ ବଢ଼ିଆ ହେଇକରି ରେଡ଼ି ହେବା ଏଇ ମିର୍ଚାଟା। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବେ ଆଉ ଲେମ୍ବୁ ରସଟା ଦେବେ। ରସଟା ଦେଇ ସାରିଲା ପରେ ଏଛେଙ୍କା ଆଉ ଥରେ ସବୁକେ ଭଲ ଘାଣ୍ଟି ଦେଇକରି ଆମେ ମିକ୍ସ କର୍ମା। ମିର୍ଚା ଭଜାଟା ଆମର୍ ରେଡ଼ି ହେଇସାରିଛେ। ଏଛେଙ୍କା ଏଟାକେ ରଖିଦେମା ଥଣ୍ଡା ହେବାର୍ ଲାଗି, ଆଉ ତାର୍ ପରେ ଗୋଟେ କଣ୍ଟେନର୍ରେ ରଖିକରି ଆମେ ତାକେ ଷ୍ଟୋର୍ କରି ରଖିପାର୍ମା। ଆଉ ଯେତେବେଲେ ଚାହିଁଲେ, ମାନେ ଲଞ୍ଚ, ଡିନର୍, ଟିଫିନ୍ ଟାଇମ୍ରେ ବି ବାହାର କରିକରି ଏଟାକେ ଏନ୍ଜୟ କରିପାର୍ମା। ଦେଖୁନ୍, କେତେ ବଢ଼ିଆ ଆଉ ଚଟପଟା ହେଇକରି ରେଡ଼ି ହେଇଛେ ମିର୍ଚା ଆମର୍ ଭଜାଟା। ଏଇ ରେସିପିଟା ଆପଣଙ୍କୁ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରିବେ ନିହାତି ଭାବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ଆଜି ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କର ନିଜ ଚ୍ୟାନେଲ୍, ଯେନ୍ଟାକି ଧୀରେ ଧୀରେ କରି ବହୁତ ଗ୍ରୋ କରୁଛେ ଆଉ ଆପଣଙ୍କର ମନକେ ଛୁଇଁ ପାରୁଛେ। ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗ୍କେ ଆହୁରି ବଢ଼ିଆ ବଢ଼ିଆ ରେସିପି ମାନେ ଦେଖବାର୍ ଲାଗି ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରୁନ୍, ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍କେ କ୍ଲିକ୍ କରିଥିବେ, ଯେନ୍ଥିରେ କି ମୁଁ ଯେତେବେଲେ ବି କିଛି ନୂଆ ଭିଡ଼ିଓ ଦେମି ଆପଣଙ୍କର ପହଲା ନୋଟିଫିକେସନ୍ ଯିବା ଆଉ ଆପଣମାନେ ପହଲା ଭିଉଅର୍ ହେଇପାରିବେ। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା।